ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ଲୋକ ନକଲି କଥା ଅସଲି, powered by Meera Masala, co powered by TVW।
ରା ମୁଇଁ ପାରିବିନି, ଥକି ଗଲିନି। ରା ପୁଅ, ଖାଇବାକୁ ଆଣିଛୁ?
ନାଇଁ ବାପା, ଖାଇବାକୁ ଆଣୁନି କିଛି।
କିଛି ଆଣିନୁ? ରା ଗୋଟେ ଗୀତ ମନେ ପଡୁଛି।
ବୋଲ, ଶୁଣିବା ଗୀତ କଣ?
କି ସୁନ୍ଦରୀ ଗୋ ସୁନ୍ଦରୀ, ହେରା ଜଙ୍ଗଲ ଭିତରେ ଆମେ ଘୁରୁଛୁ ଘିର ଘିରି। ଆରେ ହେରା ଗୋଟା କିଛି ଶୁଣିଲୁ ରେ?
ନା, କୁକୁର ଭଳିଆ ଶୁଭିଲା ଗୋଟେ।
ହେରା ମତେ ଶୁଭିଲା ଗୋଟା ବାଘଟା ପାଟି କରୁଛି। ବାଘ ନାହିଁ ତ?
କୁକୁରଟା ବା।
ଗର୍ଜନ କରୁଛି କୁକୁର ଏମିତି?
ହଁ।
ମତେ ଖାନା ହେରା, ମୁଁ ମରିଯିବି ରେ। ଏ ତୁ ପଳା ରେ, ପଳା, ତୁ ମାରିଦେବ। ତୋର ଗୋଡ଼ ତଳେ ପଡୁଛି, ତୋର ଗୋଡ଼ ତଳେ ପଡୁଛି ରେ। ଏ ବାଘ ମାମୁଁ, ମୁଁ ଶୁଣୁଛି ଜନ୍ ମାମୁଁ ଅଛି, ବାଘ ମାମୁଁ ଅଛି, ତୁ ଏମିତି କରନା। ଏ ଭଗବାନ, ଏ ସୁନ୍ଦରୀ, ଏ କିଏ କୋଉଠି ଅଛି ରେ? ଏ ମତେ ନକରେ ମାରିଦେବ। ଏ ଭଗବାନ, ଏ ପ୍ରଭୁ, କି ବେଳାରେ ଆସିଥିଲି, କୋଉ ଜାଗାରେ ପଡ଼ିଲି, ବାଘର ମୁହଁରେ ପଡ଼ିଗଲି। ଏ ଭଗବାନ, ଏରା କି ବେଳାରେ ଆଜି ଘରୁ ଆସିଥିଲି, ମରିଗଲି। ଛାଡ଼ିଦେ, ଛାଡ଼ିଦେ ମତେ। ଡରୁଛି, ଏଟାକୁ ଡରୁଛି ଆଣମି। ଏ ମତେ ସୁ ସୁ ଲାଗୁଛି। ଏ ଖାଇଲା। ଏ ଭଗବାନ, ଏ ମୁଦା ମରିଯିମି। ଆ ଛାଡ଼ିଦେ ରେ। ଏ ସୁନ୍ଦରୀ, ମତେ ଛାଡ଼ିଦେ। ଏରା ଏମିତି କଣ ଚେପଚୁ ମୋର ତଣ୍ଟିଟା, ମରିଯିବି। ଏ ଛାଡ଼ିଦେ।
ତୋର ଶେଷ ଇଚ୍ଛା କଣ କହ? ମଲା ପୂର୍ବରୁ ତୋର ଶେଷ ଇଚ୍ଛା କଣ କହ?
ମୋର ଶେଷ ଇଚ୍ଛା, ତୋର ସାଙ୍ଗେ ଟିକେ ସୁଖ ଦୁଃଖ ହେବି, ରାତି ପଦ କଥା ହେବି। କୁରାଡ଼ି ଖା।
କଥାବାର୍ତ୍ତା ହବୁ, ୱାନ୍ ଟୁ ୱାନ୍ ପ୍ରୋଗ୍ରାମ ଭାବିଛୁ? ଠିକ ଅଛି, କଥା ହୋ। ପ୍ରଥମ ଥର ପାଇଁ କିଏ ଗୋଟେ ମୋ ସହିତ କଥା ହବାକୁ ଚାହିଁଲା, ଭଲ ଲାଗିଲା, ଭାରି ଭଲ ଲାଗିଲା।
ତୁଇ କଣ ଭିକୁ ସେଠ ହେରା ଯାତ୍ରା ଉଠାଇଲେ କୁମାରୁଛୁ? ତୁ ବାଘ ହେଲେ ବି ପଶୁ ହେଲେ ବି ତୋର ଗୋଟା ହୃଦୟ ଅଛି। ହେରା ଏମିତି
ମତେ ଖୁସି ଲାଗିଲା ଯେ ପ୍ରଥମ ଥର ପାଇଁ मरने से पहले तू आखिर टाइम पे हमको बोला कि थोड़ा बातचीत कर लूंगा। तुम्हारा ये कनक न्यूज में मनोरंजन का वो जो दे रहा है प्रोग्राम।
हाँ।
मनोरंजन बाबू का।
ହଁ, ମନୋରଞ୍ଜନ ଲେ।
हाँ।
ହେରା ତୁ ହିନ୍ଦୀ କହୁଛୁ?
हाँ।
ହେରା ତୁ ବାଘଟା ହେଇକିରି ହିନ୍ଦୀ କହୁଛୁ, ବାବାରେ।
ହଁ, ମୁଁ ଏମପି ବାଘ।
ହଁ।
ଏମପି, ମଧ୍ୟପ୍ରଦେଶ।
ସେଠିକି ଆସିକିରି ହେରା ଟିକେ ଓଡ଼ିଆ ଶିଖିଲୁଣୁ?
ଆରେ ଓଡ଼ିଆ ଟିକେ ଟିକେ ଚାଲିଛି, ସବୁ ଭାଷା। ଆମେ ତ ଜଙ୍ଗଲ ଆମର ତ ଲାଗିଛି ସେମିତି, ଯୋଉ ଜଙ୍ଗଲ ଗଲୁ ସେ ଭାଷା କହିଲୁ।
ହେରା ସତ କହନି, ତୁ ସୁନ୍ଦରୀ ନା?
ହଁ, ମୁଁ ଲେଡିଜ, ଜାଣିପାରୁନୁ?
ହଁ, ସୁନ୍ଦରୀ ତୋର।
ଆଉ କଣ ତୁ ଜାଣିପାରୁନୁ ଲେଡିଜ? ଆଉ କଣ ମୁଁ ଲୁଗା ପିନ୍ଧି ବୁଲିବି ନା?
ହେରା ତୋର ପାଇଁ ଆମର ଛୁଆ ମାଇ ପକେଇ ଘରୁ ବାହାରୁନାହାନ୍ତି, ଡରୁଛନ୍ତି ସବୁ।
ଡରୁଛନ୍ତି?
ହଁ, ହେରା ବଡ ଭୟ ଲାଗୁଛି, କିଟକିଟା ବିକଲା ଲାଗୁଛି।
ହେ, କାଇଁ ସେମିତି ଗୋଟେ ପୁରୁଷଟା ଗୋଟେ ଝିଅ ପିଲା ଭଳିଆ କଥାଟା କହୁଛୁ।
ଆଜି କି ଭାଗ୍ୟ ମୋର, ତୋର ହାବଡ଼େ ମୁଁ ପଡ଼ିଲି।
ଖାଇବି ରହ ତ। ଆଚ୍ଛା, ତୋ କିଡନୀଟା କୋଉଠି କହିଲୁ?
ହେରା କିଡନୀ ଏ କୁମ୍ଭୀର ମାଙ୍କଡ଼ ଗପ ଭଳିଆ ମତେ କହୁଛୁ, ମୁଁ କି ଜାଣେ ମୋର କିଡନୀଟା।
ମୁଁ ଟିକେ ରକ୍ତ ପିଇବାକୁ ଭଲ ପାଏ, ତୁ ଭଲ ଚିକଣିଆ ଅଛୁ, ତୋର ଆଗେ ରକ୍ତ 3 ଲିଟର ଖଣ୍ଡେ ପିଇବି, ତାପରେ ତୋ ନାଡ଼କୁ ଫ୍ରିଜରେ ରଖି ଖାଇବି 4 ଦିନ ଖଣ୍ଡେ।
ହେରା ମତେ ସେମିତି ଖାନା ରେ ମୋର।
ଚୁପ୍।
ହେରା ହେଡ଼େ ହେଡ଼େ ଆଖି କରନା, ମତେ ଡର ମାଡୁଛି। ହେରା ତୁ କଣ ମତେ ଖାଇ ମୁଁ କହୁଛୁ? ହେରା ତୁ ଯଦି କହିବୁ ମୁଁ ତତେ ସବୁଦିନ ଗୋଟା କୁକୁଡ଼ା ଦେବି, ନହେଲେ ଗୋଟା ଖାସି ଦେବି, ହେରା କୁଟୁରା ଠେକୁଆ ଦେବି।
ଚୁପ୍।
କହିଲା ମୋତେ ବାରା ଦେବି, କୁକୁଡ଼ା ଦେବି, ହରିଣ ଦେବି, ମୁଁ କ'ଣ ବ୍ୟାଚ୍ ଫିଷ୍ଟ କରିବି?
ହେରା ବାଘ।
ତା ଦେହରେ ତମେ କ'ଣ ସବୁ ମଣିଷ ରଖୁଛ? ତମେ ବା ଡେଲି ରାତି ପାଇଲେ ମାରିକି ଖାଇଯାଉଛ। ଏତେ ବି ଆଗରୁ ମଣିଷ ମାନେ ତୃଣଭୋଜି, ମାନେ ଇଏ ସବୁ ଥିଲା, ମାନେ ଭେଜ୍ ଖାଉଥିଲା, ଭେଜିଟେରିଆନ, ଶାକାହାରୀ।
ଶାକାହାରୀ।
କିନ୍ତୁ ତମେ ସବୁ ହେଇଗଲ ବର୍ତ୍ତମାନ ଆମ ଷ୍ଟାଇଲର ହେଇଗଲ। ତମେ ରଖୁଛ ଖାଲି ତ ମାନେ ଜୀବଜନ୍ତୁ ନୁହଁ, ଇଏ ଟେବୁଲ ଚାରିପଟ ବସିକି ଟୋଟାଲି ରିଲିଫଠୁ ଆରମ୍ଭ କରି ଡାଲି ଚାଉଳ ଟଙ୍କା ପତ୍ର ଦୋ ନମ୍ବରୀ କାମ ସବୁ ତମେ କରୁଛ। ହାଁ, ଆମରି ବାଘମାନଙ୍କୁ ମାରିକି ତାଙ୍କ ଛାଲକୁ ତମେ ଡୁପ୍ଲିକେଟ୍ ରାତାରାତି ଟ୍ରକରେ ବେପାର କରୁଛ, ମୁଁ ଜାଣିନି?
ହେଇ। ହେରା ମୁଁ ଜାଣିଛି ମଣିଷ ବଡ଼ ହିଂସ୍ର ଅଛି। ଆମ ଗାଁରେ ଗୋଟା ମଣିଷ ଅଛି।
ଆଉ ତୁ କ'ଣ ଛେଳି?
ତାର
ଏବେ ମଣିଷ ହିଂସ୍ର କ'ଣ?
ମୁଁ ଏତେ
ତୁ ବା ତା ଭିତରୁ ଯାଉଛୁ। ତୁ ଏଠି କ'ଣ କରୁଥିଲୁ?
ମୁଁ ଏଠି ହେରା କାଠ କାଟୁଥିଲି।
पेड़ काट रहा है?
ହଁ।
पेड़?
ପେଡ଼ କୋଉଟା ମୁଁ କାଟୁନି, ମୁଁ କାଠ କାଟୁଥିଲି।
ଏଇଟା ପୁରା ଗବାଟା, ଅଣ୍ଡର ମାଟ୍ରିକ ବୋଧେ। ଆବେ पेड़ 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 का मतलब वृक्ष, ଗଛ।
ହଁ।
समझा क्या?
ମୋର ଭାଷା ଜାଣିନି, ମୁଁ ଗୋଟେ ଭାଷା ହେରା ଜାଣିଛି।
ये जंगल में कितना पेड़ है?
କିତନା?
पेड़ है ଏଟା କି ଓଡ଼ିଆରେ? ଆବେ ହେ, ଏ ଜଙ୍ଗଲରେ କେତେ ଗଛ ଅଛି?
ହଁ। ହେରା
ହଁ, ତମେ ସବୁ ତାକୁ କାଟିକି ପଦା କରିଦଉଛ, ତାକୁ ଯୋଉ ଟ୍ରକ୍ ଚାଲାଣ କରୁଛ, ନଈରେ ଭେଳାରେ ପକେଇକି ନେଇକି ବିକୁଛ। ଆବେ ଗଛ ଆମର ବନ୍ଧୁ, ତମେ ତ ଜଙ୍ଗଲ ସଫା କରିଦେଲ, ଆମେ ରହିବୁ କୋଉଠୁ? ତାପରେ ଆମେ ଯେତେବେଳେ ଗାଁରେ ପଶିଲୁ, ସାଙ୍ଗେ ସାଙ୍ଗେ ପେପରରେ ବାହାରିଯିବ, ପଶିଲା ସୁନ୍ଦରୀ ଲୋକଙ୍କ ବସ୍ତିରେ, ଢଡ଼ାଙ୍ଗ, ଖାଇଗଲା ତିନିଟା ଛେଳି ଛୁଆ, ଟଣା ସବୁ ମାନେ ନ୍ୟୁଜ୍ ଚାଲିବ ଘନ ଘନ।
ହେରା ବାଘ ମାମୁଁ। ହେରା ତୁ ବାଘ ନା ମନୋରଞ୍ଜନ କନକ ଟିଭିର?
ଏ ତୁ ଅଧିକା କଥାବାର୍ତ୍ତା କରନା। ଆମର ସବୁ ହାବିଟ୍ ସବୁ। ମଣିଷ ଆଗରୁ ସବୁ ଟିଭି ପେପର ଏଥିରେ ସବୁ ବାହାରୁଥିଲେ, ବାଘ ବାହାରିଲେ, ଇଏ ମଝିରେ ଆମର ଇଏ ବାହାରିଲେ ଜଳେ କ'ଣ ତା ନା ଏଇ ଯୋଉ କଲିଜା ଖାଉଥିଲା,
ହୁଁ, କୋଲଜା ଖାଉଥିଲା ନିଆଳି ମେଣ୍ଢା।
ମେଣ୍ଢାଙ୍କ ଫଟୋ ବାହାରିଲା।
ହଁ,
ତାପରେ ମଝିରେ ସାପ ଫଟୋ ବାହାରିଲା। ଆମର ତ ନାଗ ଭାଇନାଙ୍କ ଫଟୋ ଡେଲି ବାହାରୁଛି।
ବାହାରୁଛି।
ହଁ।
ହେଲେ ହେରା ମୁଁ ଛୋଟବେଳୁ ମୋର ଛୋଟ ଛୁଆ ଶୁଣୁଛି, ସ୍କୁଲରେ ଗପ ଶୁଣୁଛି, ଆମର ତିନିଟା ମାମୁଁ ଅଛି, ନିଜ ମାମୁଁ, ବାଘ ମାମୁଁ, ଜନ ମାମୁଁ, ପୋଲିସ ମାମୁଁ।
ଆବେ ମୁଁ ଲେଡ଼ିଜଟା, ମୁଁ ମାଇଁ ହେବି।
ତୁ ମାଇଁ ହଉ।
କହିଲା ମୁଁ ମାନେ ସୁନ୍ଦରୀ ସୁନ୍ଦରୀ, ତୁ ବୋଧେ ହିଷ୍ଟ୍ରି ଜାଣିନୁ, ଖାଲି ଗଛ କାଟି ପଳଉଛୁ।
ହେରା ତୁ ହିନ୍ଦୀ କହୁଥିଲୁ, ପୁଣି ଇଂଲିଶ କହିଲୁଣୁ।
ଆବେ ଏଇ ଯୋଉ ସାତକୋଶିଆ ଜଙ୍ଗଲ, ଏଠି ଯୋଉ ଆମେ ଆସି ଅଛୁ ଏବେ, ଫାଷ୍ଟ କାହ୍ନା ଗୋଟା ବାଘ ଆଇଥିଲା ଅଲଗା ଜଙ୍ଗଲରୁ, ହେଲା। ଏ ଯୋଗନିଖିଆ ବାଟରେ ପଡ଼ିକି ମରିବ, ଘଡ଼ଘଡ଼ି ତାପରେ ପଡ଼ିବ, ବାଡ଼ି ପଡ଼ା ମରିଯାଆନ୍ତା କି ଯୋଗନିଖିଆ।
ହଁ, ହେରା ତୁ ତାକୁ ଗାଳି ଦଉଛୁ ସ୍ତ୍ରୀ ଲୋକ ଭଳିଆ।
ଇଡିଅଟ୍ ଇଡିଅଟ୍ ଷ୍ଟୁପିଡ୍।
ହେରା କେତେବେଳେ ଇଂଲିଶ କହୁଛି, କେତେବେଳେ ଓଡ଼ିଆ କହୁଛି।
ଆଉ କାହିଁ କହୁଛି ଶୁଣୁ, ସିଏ ଆସିଥିଲା କ'ଣ ପାଇଁ ନା ଏଠି ଯେଉଁ ସବୁ ଲୋକମାନେ ଚାଷବାସ କରୁଥିଲେ, ଏ ଯେଉଁ ଆମର ହରିଣ, ମୃଗ, ବାରହା ଏସବୁ ପଶିକି ଲୋକଙ୍କ ସବୁ ଚାଷ କ'ଣ ନା ଚାଷ ନଷ୍ଟ କଲେ।
ହଁ, ହେରା ବହୁତ ହରିଣ ମୋର ଧାନ ବିଲରେ ପଶି ଧାନ ଖାଉଥିଲା, ଆମେ ସରକାରକୁ କହିଛୁ।
ଶୁଣୁ, ଗୋଟେ କଥାଟା କହୁଛି, ଧାନ ବିଲରେ ଧାନ ଖାଉଥିଲା କ'ଣ? କାହିଁ ଗୋଟେ ସ୍ତ୍ରୀ ଲୋକ ଭଳିଆ କଥାଟା କରୁଛୁ? ଗୋଟେ ବିସ୍କୁଟ ପ୍ୟାକେଟ୍ ନା ଟାଇଗର?
ହେରା ଟାଇଗର ନାଁରେ ଚାଲୁଛି, ଟାଇଗର ବିସ୍କୁଟ।
ମାନେ ଆମକୁ ପୁଣି କୁକୁର ଖାଉଛନ୍ତି।
ହେରା ମୁଁ ଖାଇଛି।
ମତେ ଗୋଟେ କୁକୁର କହିଲା ମୁଁ ବା ଟାଇଗର ଖାଇଛି। ମୁଁ କହିଲି କ'ଣ ତୁ ଟାଇଗର ଖାଇଛୁ? ନା ଏବେ ବିସ୍କୁଟ, 3 ଟଙ୍କିଆ ବିସ୍କୁଟ। ମାନେ ଗୋଟେ ହସ ମାଡ଼ିବନି, ପରିହାସର ପାତ୍ର। ତ ମୁଁ ରାଗ ଚିଲା। ସେଠୁ ମୁଁ ସେତେବେଳେ ଥାଏ ଏଠି କେଉଁଠି, ଆମର ଏମ୍ପିର ଗୋଟେ ଜଙ୍ଗଲରେ ମୁଁ ଥାଏ।
ହଁ,
ହଁ, ଦ ଷ୍ଟେଟ୍ ଅଫ୍ ମାନେ ଏମ୍ପି।
ଇଂଲିଶ କହୁଛି।
ହଁ ହେଲା, ଏମ୍ପିର ମୁଁ ଜଙ୍ଗଲରେ ଥାଏ। ସେତେବେଳେ ମୋର ମାନେ ଏଜ୍ ହେଇଗଲାଣି ଟିକେ, ମାନେ 16 ବୟସୀ କାକୁଡ଼ି କଷି।
ହଁ,
ମାନେ ମୋ ଆଗରେ 2ଟା ବାଘ, ପଛରେ 2ଟା ବାଘ ଲାଇନ୍ ମାରନ୍ତି।
ସତରେ?
ଆଉ ବିଲୁଆ ଲାଇନ୍ ମାରନ୍ତି, ବିଲୁଆ ମୋତେ ଲାଇନ୍ ମାରନ୍ତି।
ହେରା ସତ କହୁଛ?
ହଁ, ମାନେ ସେତେବେଳେ ମୁଁ ଏତେ ମାନେ ଆହୁରି ସୁନ୍ଦର ଥିଲି।
ବିୟୁଟି।
ମଖମଲି ଚେହେରା ମୋର, କି ସୁନ୍ଦର ମୋର ରୂପ। ମାନେ ମୁଁ ଏମିତି ଆମର ଆଇଟମ୍ ସଙ୍ଗ ହୁଏ, ମୁଁ ଜଙ୍ଗଲରେ ନାଚେ ନା।
ହଁ,
ଆଉ କେହି ଚଏସ୍ ମୋ ଲାଗି ମାନେ ଆତ୍ମହତ୍ୟା କରୁଛନ୍ତି।
ହେରା ହସ ମାରୁଛି, ବାଘକୁ ବିଲୁଆ ଲାଇନ ମାରୁଛି।
ମାନେ ଗୋଟେ ଠେକୁଆ ଥରେ ସୁଇସାଇଡ଼ କରିଦେଲା।
ହଁ,
ମାନେ ସେ କହିଲା ତୁ ମୋତେ ଖା। ମାନେ ମୁଁ ଏତେ ସୁନ୍ଦର ତାକୁ ଲାଗିଲି, କହିଲା ତୁ ମୋତେ ଖା। ମାନେ ବେଳେବେଳେ ମୋତେ କିଛି ଖର୍ଚ୍ଚ କରିବାକୁ ପଡ଼େ ନା, ତ ପରିଶ୍ରମ ଟଙ୍କାଟାକର ମୁଁ କରିବିନି। ମୁଁ ଗୋଟେ ଜାଗାରେ ଖାଲି ସକାଳୁ ଟିକେ ଗାଧେଇ ଆସିକି ଖାଲି ମୁଁ ଯେଉଁ କିଆ ଫୁଲ ଅଛି 2ଟା ଖଣ୍ଡେ ଦେହରେ ମାରିଦେବି, ହେଲା, ମୁଁ ବାସିବି।
ହଉ,
ବାଘ ଖାଲି ମୋତେ ଆଣି ଖାଇବାକୁ, କିଏ ଡାକୁଥିବ ନେ ହରିଣ ପକୋଡ଼ା, କିଏ କହୁଥିବ ନେ ଠେକୁଆ ପକୋଡ଼ା, କିଏ କହୁଥିବ ନେ ଛେଳି ପକୋଡ଼ା, ମାନେ ଯାଚୁଥିବେ ମାନେ ସନ୍ଧ୍ୟା ସକାଳେ।
ଏତେ ସୁବିଧାରେ ଥିଲୁ।
ଆମ ଘରେ ଆମ ବାପା କହିଲେ ତୁ ପଦାକୁ ଯାନା, ବାପା କହିଲେ ତୁ ଗୁମ୍ଫା ଛାଡ଼ି କୁଆଡ଼େ ଯାନା।
ହଁ, ଓ ସେଥିପାଇଁ ତୋର ନାଁଟା ସୁନ୍ଦରୀ ହେଇଛି।
ଗୋଟେ ବାଘ କହିଲା ତୋତେ ନେଇ ପଳେଇଯିବି।
ହଁ,
ଆଉ ଘରେ ଗଣ୍ଡଗୋଳ ଦୁନିଆ। ତାପରେ ହଠାତ୍ ମୁଁ କ'ଣ କରୁଛି ନା ଏମିତି ବୁଲୁଛି, ଗୋଟେ ଜାଲ ଆସି ପଇଲା। ଆଉ ଦେଖିଲା ବେଳକୁ ଫରେଷ୍ଟ ଗାର୍ଡ଼ ଆସି କହିଲେ ଆଉ ସୁନ୍ଦରୀ don't mind, ଆଉ ତୁଝେ ଜାନା ହେ ଓଡ଼ିଶା, ଆଜ ତୁ ଗେୟା।
ହେରା ଓଡ଼ିଶା ଆସିଲୁ।
ଓଡ଼ିଶା ଆସିଲି। ତାଙ୍କ ନାଁ ହେଉଛି ଚୌଦାନ ଚୁଫାନ ହରପ୍ରୀତ ସିଂ ତାଙ୍କର ନାଁ।
ହଁ, ହେରା କି ନାଁ ଗୋଟା। ହଁ,
ସେଇଠୁ ତାପରେ ଓଡ଼ିଶା ଆସିଲି। ଓଡ଼ିଶା ଆସିଲା ପରେ ଯେତେବେଳେ ଜଙ୍ଗଲରେ ମୁଁ କହିଲି ସେଠି କିଏ ଅଛି ନା ସେଠି ଗୋଟେ ଅଲଗା ବାଘ ଅଛି, ଅଣ୍ଡିରା ବାଘଟା। ମୁଁ ଆଇଲା ବେଳେ କମ୍ କାନ୍ଦିଲେ କି ଆମ ସେ ଟୋକାଳିଆ ବାଘ ସବୁ।
ସେଠି
ହଁ, ଅଧେ କହିଲେ ତମେ ଯାଅନି,
ହେଲେ ଏଠି ଆମର ଭଲ ଲାଗୁଛି ନା।
ଏ ମୋତେ ମିସ୍ କଲ୍ କିଛି କିଛି କରୁଛନ୍ତି ବେଳେବେଳେ।
ହଁ,
ସେଇଠୁ ହ୍ୱାଟ୍ସଆପ୍ରେ ବି କଥାବାର୍ତ୍ତା ଆମର ଚାଲିଛି ଆମର।
ବାଘର ହ୍ୱାଟ୍ସଅପ୍
ହଁ, ଆଉ ଆମର ହ୍ୱାଟ୍ସଆପ୍ ଅଛି।
ସେଇଠୁ ତାପରେ ଯେତେବେଳେ ଜଙ୍ଗଲକୁ ମୁଁ ଏଠି ଆସି ପହଞ୍ଚିଲି, ଦେଖିଲା ବେଳକୁ ସେ ଅଣ୍ଡିରା ବାଘ ମୋତେ ଆଭଏଡ଼ କଲା।
ମାନିଲାନି।
କହୁଛି ତୁ ମୋର ପସନ୍ଦ ନୁହଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯୋଉଠି 16-17 ବାଘ ମୋ ପାଇଁ ସୁଇସାଇଡ଼ କଲେଣି ସେ ଜଙ୍ଗଲରେ ଇଏ ମୁଝେ ପାସ୍ ମେ ନେହିଁ ପସାତା। ମୁଁ ଦେଖିଲି ସିଏ ମୋତେ ଆଉ ଲାଇନ୍ ମାରୁନି।
କିଏ, ବାଘ ମାମୁଁ?
ଅନଉନି ତ ଆଉ ତା କାରଣ ଜାଣିଲି, ଖୋଜିଲି ନା ଆଉ ପତା ନଗେଇଲି। ଆଉ 2 ଦିନ ରାତିରେ କ'ଣ ଶୋଇଛି କି, ନିଦ ହେଲାନି, ଏକା ଏକା ସିଏ ଯେଉଁ ମୌସମ। କିନ୍ତୁ ଦେଖିଲା ବେଳକୁ ସିଏ ମୋତେ ପଚାରୁନି, ଦେଖିଲା ବେଳକୁ ସେ ଗୋଟେ ବୁଢ଼ୀ ବାଘୁଣୀକି ଲାଇନ୍ ମାରୁଛି। ମୋ ଇଗୋ ହର୍ଟ ହେଲା ଆଉ ମେରା ଇଗୋ ହର୍ଟ ହୁଆ।
ହେଲା।
ଏବେ ପୋକ ଗୁରା ନାଗୁଛୁ।
ତୋର ଇଗୋ କଣ ହେ?
ଆ ତୁ ଏଇଟା ଗବାଟା କୋଉ ଯାଏଁ ପାଠ ପଢୁଛୁ ବେ?
ହେରା ମୁଁ କିଛି ପାଠ ସାଠ ପଢିନି।
ABC ଡାକିଲୁ।
ABCD?
ଟି ଫର କ'ଣ?
ଟି ଫର କଣ?
ଆବେ ଟି ଫର ଟାଇଗର, ମୁଁ ଜେ ଫର କ'ଣ?
ସେଟା ମୁଁ ଜାଣିନି।
ଜେ ଫର ଜଙ୍ଗଲ, ଟି ଫର ଟାଇଗର।
ମୁଁ ଏଠୁ କାଠ ମହୁଲ ସବୁ ନଉଛି।
ପାଠ ନାହିଁ ଗବା ସେ କୁରାଟରେ ତିନି ଚୋଟ ପକେଇବି ଦେଖିବୁ।
ଆମର
ଏଇଟା ଗବାଟା କହୁଛି ଇଗୋ କ'ଣ? ଆବେ ଇଗୋ ମାନେ ମୋ ଆତ୍ମାକୁ ବାଧିଲା, ମତେ ନିଜକୁ ଭଲ ଲାଗିଲାନି। ଇଗୋ ହଟ୍ କିଆ।
ମୋର କି ପାଠ ହଉଛି ସେଥିପାଇଁ 2 ଟଙ୍କିଆ ଚାଉଳରେ ମୁଁ ଯାହା
ତୁ ସେଇ ତ ଆଉ କ'ଣ, ଏ କୋଡ଼ିଆ ହେଇଗଲୁ, ଜଙ୍ଗଲରୁ କାଠ କାଟିଲୁ, ମହୁଲି ପିଇଲୁ, ମରିବୁ ମଦ ଇଏରେ ତୁ ମରିଯିବୁ କହୁନୁ। ମହୁଲି ପିଇ ବେଳେ ବେଳେ ତ ମୁହଁ ଦେଖାଯାଉଛି ମଦ ହାଣ୍ଡି ଭଳିଆ।
କହୁନ ବେଳେ ବେଳେ ପିଉଛି। ଭଲ ଲାଗୁଛି, ବେଳେ ଡାକିମି କି ପିଇବୁ ମାମୁଁ?
ଚୁପ୍। ମୁଁ ଯଦି ପିଇବି ତମ ସମେତକୁ ଖାଇ ସଫା କରିଦେବି। ଯେତେବେଳେ ସିଏ ମୋତେ ପଚାରିଲାନି, ମୋର ମୁଁ ରାସ୍ତାରେ ଆସି ବୁଲିଲି। ଆଚ୍ଛା, ସେଦିନ ଆକ୍ଚୁଆଲି ତା ପୂର୍ବଦିନ ମୋର ପୂର୍ଣ୍ଣ ଏକାଦଶୀ, ମୁଁ କିଛି ଖାଇବା କଥା ନୁହଁ, ମୁଁ ଉପାସ କରିଥିଲି ଯେ ଗୋଟେ ଭଲ ବରଟିଏ ପାଇବି ବୋଲି। କିନ୍ତୁ ଯେତେବେଳେ ମୁଁ ଖାଇନି, ହଠାତ୍ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟିଏ ଦୁଇ ଯାଉଛି। ଆରେ ମୁଁ ଭାବିଲି ଏଇଟା ହରିଣଟା ଆଉ ମୁଁ ନହେଲେ ହେଇ ଖାଇନଥାନ୍ତି। ମୋର ଭାରି ସମ୍ମାନ ଲୋକଙ୍କ ପ୍ରତି ସମ୍ମାନ, ମୁଁ ଖାଏ ନା। ମୋର ସବୁ କଅଁଳିଆ ଆମ ଜିନିଷ ମୁଁ ଖାଇବି ନା। ଆଉ ଠେକୁଆ ଆମ ଖାଦ୍ୟ, ବାରହା ଆମ ଖାଦ୍ୟ, କୁଟୁରା ଆମ ଖାଦ୍ୟ। ହାଁ, ତମେ କେମିତି ତାକୁ ଖାଉଛ? ଆମେ କ'ଣ ତମ ଘରେ ଯାଇ ମାନେ ପଖାଳ ଖାଉଛୁ, ଆଳୁ ସିଝା ମାଗୁଛୁ, କି ତମର ଯୋଉ ମାଛ ତରକାରୀ କରୁଛ ଆମେ ଖାଉଛୁ? ତମେ ଆମ ଖାଦ୍ୟ କାହିଁ କାହିଁ ଭାଇ?
ଆମେ
Stop your mouth. ବାଘ ତମକୁ କେତେ ହେଲ୍ପ କରୁଛି?
କ'ଣ ହେଲ୍ପ କରୁଛି? ହେରା ଗୋଟା ସ୍ତ୍ରୀ ଲୋକକୁ କଞ୍ଚା ଖାଇଗଲୁ।
ଆବେ ବୁଝିପାରୁନୁ, ଏଇଟା ତ ମୋର ଏଟା ଭୁଲ ବଶତଃ କରିଦେଇଛି, ମୁଁ ତ ସରେଣ୍ଡର, I surrender you.
ହେରା ସେଥିପାଇଁ ଅଧା ଲୋକ ଜମି ଜୁମାକୁ ଯାଇପାରୁନାହାନ୍ତି।
ଆରେ ତମ ଜମିରେ ହରିଣ ଫସଲ ଖାଇ ଦଉଥିଲା, ଇଏ ବାରହା ଆସିକି ତା ମୂଳ ଉପାଡ଼ି ଦଉଥିଲା, ମୁଁ ତାଙ୍କୁ ସବୁ ଖାଇକି ସଫା କଲି, ତମର କେତେ ହେଫାଜତ କରୁଛି। ତମେ ଓଲଟି ମୋତେ ମିଲ୍, ଟିଫିନ, ଡିନର ସବୁ ଦବା କଥା।
ହେଲେ ହରିଣ ସିନା ଜଙ୍ଗଲର ଆମର ଧାନ ଖାଇଯାଉଥିଲା, ତୁ ତ ସିଧା ମଣିଷ ଖାଉଛୁ।
ମଣିଷ ଖାଇବିନି? ତମକୁ ଆଉ କିଏ କହୁଛି ଏପଟକୁ ଆସିବାକୁ? ସରକାର ତମର ସ୍ୱଚ୍ଛ ଭାରତ କଲା, ତମେ ତମ ଭିତରେ ଝାଡ଼ା ଫେରୁନା।
ତୁ ଗୋଟେ ବାଘ ହଜିଛୁ ଟିଭିରେ ସବୁଦିନ ତୋର।
ଏ ତୁ ଯୋଉ କହିଲୁ ଟିଭିରେ ଦଉଥିଲା, ମୋର କ'ଣ ଦଉଥିଲା କିରେ?
ଟିଭିରେ ଖାଲି ତୁ ଚାଲୁଛୁ ଦେଖଉଛି।
ଚାଲୁଛି।
କନକ ଟିଭିରେ ଖାଲି ଘଣ୍ଟା ଘଣ୍ଟା ଦେଖଉଛି।
ମୋ ବିରୁଦ୍ଧରେ କହୁଥିଲେ ନା ମୋ ସପୋର୍ଟରେ ଚ୍ୟାନେଲ ବାଲା କହୁଥିଲେ?
କାହିଁ ସେଟା ଜାଣିଲେ କ'ଣ କରିବୁ?
କ'ଣ କରିବି, କ'ଣ କରିବି, କ'ଣ କରିବି? ଆବେ ଯଦି ମୋ ସପୋର୍ଟରେ କହୁଥିବେ ତାହେଲେ ସମୟ ଯାଇ କିସ୍ କରିବି। ଯଦି ସପୋର୍ଟରେ କହୁନଥିବେ, ଯେ ଯୋଉ ଚ୍ୟାନେଲ ସବୁ କହିଛନ୍ତି ମାନେ ଗୋଟି ଗୋଟି ଆଟାକ୍ କରିବି।
ହେରା ମୁଁ ଗୋଟିଏ ଟିଭି ଦେଖିଛି, କନକ ଟିଭି।
ଏ କନକ ନା, ମୁଁ ଗୋଟେ ଡାଇଲଗ ମାରିଲି।
ତୁ ଏଡ଼େ ବଡ଼ ଡର ମାଡୁଛି।
ଆଚ୍ଛା, କିଏ ସେ ଆସିକି ମୋର ରେକର୍ଡିଂ କରିଥିଲା ଜାଣିଛୁ?
ତାର ନାଁଟା ହଉଛି ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ।
ହଁ, ସୌଭାଗ୍ୟ।
ସିଏ ଗୋଟା ପ୍ରକାର ହେଟା ବାଘ ଭଳିଆ ଦେଖିବାକୁ।
ତାର ଏଡେ ଏଡେ ଆଖି।
ହଁ, ଆଖିକି ତା ମୁଁ ଦେଖିଲି ସେମାନେ ଯୋଉମାନେ ମତେ ପଛ କରିକି, ମୁଁ ଯେତେବେଳେ କିଆ ଉଦାହରଣ ଲୁଚିଥାଏ, ଦେଖନ୍ତୁ ପଶିଗଲା ବାଘ, ମାନେ ସେ ଏମିତି ଏମିତି କହୁଛି, ମୁଁ ଡରିକି ମୁତି ପକେଇଲି।
ଏମିତି ହେରା ସେ କହୁଛି।
ହେଇ ତାକୁ ଟିକେ ବାହାରିକି ଆଉ ଥରେ ଆଣି ତାକୁ ଟିକେ ଫିଷ୍ଟ କରେ। ମୁଁ ତାକୁ ଖାଇ ଦେଇଥାନ୍ତି ବି, ଖାଇଲିନି। କାହିଁ କହିଲୁ? ମୁଁ ଦେଖିଲି ସେ ଗୋଟେ ପ୍ରୋଗ୍ରାମ କଲା ସୁନ୍ଦରୀ ସହ 7 ମିନିଟ୍, ସୁନ୍ଦରୀ ସହ 7 ମିନିଟ୍, କାହିଁ 17 ମିନିଟ୍ କରିଥିଲେ କ'ଣ ହଉଥିଲା?
ସତରେ କ'ଣ ତମ ସାଙ୍ଗରେ ହେରା 7 ମିନିଟ୍ ଥିଲା କି?
ହଁ, ସିଏ ମେଞ୍ଚାଇ ଉଠେଇକି ନେଇଯିବ। ଇଏ ଗଛ ଡାଳରୁ କ୍ୟାମେରା, ସେଠି କ୍ୟାମେରା, ଏଠି ସେଠୁ ଗୋଟେ ଭୟ ନାହିଁ। ମୁଁ ଦେଖିଲି।
ହେରା ସେ କାହାକୁ ଡରିବନି, ଖାଲି ସେ ଜଗିଥିବ ଶାଗୁଣା ଭଳିଆ। ହେରା କିଏ କୋଉଠି ମଲା ତାର ଫଟୋ ଉଠେଇ ଆଣିକିରି କ୍ରାଇମ୍ ରିପୋର୍ଟ କରୁଛି।
ଟିକେ କୁଣ୍ଡେଇ ଦେଲୁ ଏଇଠି। ରବେ ବେକ କାଟିଦେବୁ ତୁ, ଭାରି ଚାଲାକି ମୁଁ ଜାଣିଛି। ହଁ, ଚାଲାକ ଅଛୁ। ସେ କୁରାଡ଼ି ତ, କୁରାଡ଼ି ତ ବାସ୍। ଆଚ୍ଛା, ବର୍ତ୍ତମାନ କହ ମୋ ବିଷୟରେ ଆଉ କିଛି ନ୍ୟୁଜ୍ ୟୁଟ୍ୟୁବରେ କୋଉଠି ଛଡ଼ା ହେଇଛି?
ହେରା ସେଇ କନକ ନ୍ୟୁଜ୍ ୟୁଟ୍ୟୁବରେ ଗୋଟା ଛାଡ଼ିଥିଲା, ବାଘ ଆମର ଜାତୀୟ ପଶୁ।
ବାଘ ଜାତୀୟ ପଶୁ, ସେଇଟା ହଉଛି ଆମର ଗୋଟା ହଉଛି ଖାତିର।
ହେରା ମୁଁ ଗୋଟେ କଥା ବୁଝିପାରୁନି, ବଳଦ ଅଛି, କୁକୁର ଅଛି, ଠେକୁଆ ଅଛି, କୁଟୁରା ଅଛି, ହରିଣ ଅଛି, ବାଘଟା କାହିଁ ଜାତୀୟ ପଶୁ ହେଇଛି?
ଆରେ ବାଘ ଏଇଥିପାଇଁ ଜାତୀୟ ପଶୁ ଯେ ତମର ଭାରତରେ ବାଘ ସଂଖ୍ୟା ହଉଛି ଅଧିକା ଥିଲା, ବର୍ତ୍ତମାନ କମିଗଲାଣି, ସବୁ ଭଡ଼ାରେ ଅଲଗା ଜାଗାରୁ ଆଉଛି, ବୁଝିପାରିଲୁ? ତାପରେ ମା ଦୁର୍ଗାଙ୍କର ଆମେ ସ୍ପେଶାଲ ବାହନ। ଏଇନା ତ ଦଶହରା ଟାଇମ୍ ଆସିଗଲା, ବର୍ତ୍ତମାନ ମୁଁ ଦେଖିବୁ ଦୁର୍ଗାଙ୍କ ପାଖରେ ଥିବି, ମୁଁ ଥିବି, ମୋ ବଡ଼ ଭାଇ ସିଂହ ଥବ, ଆମର ନନା ଥିବେ, ଆମ ବଡ଼ ନନା, ବୁଝିପାରିଲୁ? ସବୁ ଆମେ ସବୁ ମିଶିକି ଅଛୁ। ଆମର ମୟୂର ନାନୀ, ମୁଁ ସାପୁଆନା, ସିଏ ମହିଷାସୁର ଗୋଟେ ଚୋଟ ମାରୁଥିବ।
ମହିଷାସୁର ଜଙ୍ଘକୁ ଆମେ କେତେଥର ଆମେ କାମୁଡୁଛୁ ଜାଣିଛୁ?
ହରା, ମୁଁ ଦେଖିଛି।
ଦଶହରା ଟାଇମରେ ବର୍ତ୍ତମାନ ଆମର ସବୁ ମୂର୍ତ୍ତି ଅଙ୍କା ହଉଥିବ। ବାଘ ଜାତୀୟ ପଶୁ, ଆଉ କ'ଣ ହବ? ମୂଷା ଜାତୀୟ ପଶୁ ଦେଖିବୁ। ନା କ'ଣ ବେ?
ମୋର ନାଁଟା ହଉଛି ଗୋଧି।
ଗୋଧି? ତୁ ମଣିଷ ତ ନା ଗୋଧି।
ମୋର ଡାକ ନାଁଟା ଗୋଧି।
କି ଭଳିଆ ଲୋକ ସବୁ ତମେ, ମୁଁ ଜାଣିପାରୁନି। ଆରେ, ତମ ପଟେ ଇଲେକ୍ସନ ଖବର କ'ଣ କିରେ? ଆମର ତ ଏମପିରେ ଜୋରଦାର ଚାଲିଛି, ତମର ଏଠି କ'ଣ?
ହରା, ସେଇଟା ଇଲେକ୍ସନ କ'ଣ?
ଆମେ ଭୋଟ, ଭୋଟ।
ହରା, ଭୋଟ କଥା କହୁଛୁ?
ହଁ।
ହରା, ସେଇଟା ତ ଆମେ କିଛି ଜାଣିନୁ। ଆମର ଭୋଟର ପୂର୍ବ ଦିନ ଆମର ନେତା ଆସିବେ, ଆମକୁ ମାଉଁସ ଭାତ ଖାଇବାକୁ ଦବ। ହରା, ସେଇଟା ଖାଇଲା ପରେ ହେଲା ଯାହାକୁ ଆମେ କହିବୁ ତାର ଚିହ୍ନରେ ଆମେ ଭୋଟ ଦେବୁ।
ପୁରା ଗବା ଗୁରା କୋଉଠିକାର। ଯିଏ ମାଉଁସ ଭାତ ଟଙ୍କା ମଦ ଦେଲା, ତମେ ତାକୁ ଭୋଟ ଦବ।
ହରା, ବିଡ଼ି ଦବ ଗୋଟା ଗୋଟା।
ଆଉ ତମର ଆଉ ଆବେ, ତୋ କାନ୍ଧ ଉପରେ ଗୋଟେ ଭଗବାନ ମୁଣ୍ଡ ଦେଇଛି, ତୋର ଆଉ ଭାବିବାର କିଛି ନାହିଁ। ପ୍ରକୃତରେ ତୁ ଗୋଧିଟା। ମୋ କହିବା କଥା, ତମେ ନିଜେ କାହିଁକି ମାନେ ଚିନ୍ତା କରୁନ କାହାକୁ ଦବ କ'ଣ ନାହିଁ? ଆଚ୍ଛା, ସରକାର ତ ତତେ ଚାଉଳ ଦେଲା।
ହରା, ଚାଉଳ ଦଉଛି।
କେତେ ଉପକାର କଲା।
ହଁ।
ତମେ ଖାଇବାକୁ ଆଗରୁ ପାଉନଥିଲ, ମୁଁ ଦେଖିଛି ଲୋକମାନେ ଭାରି ହନ୍ତସନ୍ତ ହଉଥିଲେ।
ଚାଉଳ ଦଉଛି।
ଚାଉଳ ଦେଲା, ତମକୁ ପିଲାଙ୍କୁ ପାଠ ପଢିବାକୁ ବହି ଦେଲା, ଆଉ ତମକୁ ଅଣ୍ଡା ଦେଲା।
ହଁ। ହରା, ମୋର ଛୋଟ ଛୁଆ ଜନ୍ମ ହେଲା ବେଳେ ସରକାର 4000 ଟଙ୍କା
ହଁ, ତମ ଜନ୍ମଠୁ ମରଣ ଯାଏଁ ଯୋଜନା କଲାଣି।
ଦେଇଛି।
ଆଁ?
ଆମର ବାପା ମଲା, ହରିଶ୍ଚନ୍ଦ୍ର ଟଙ୍କା ଯୋଜନାରେ ପଇସା ପଡ଼ିବାକୁ ଦେଇଥିଲା।
ଆଉ ପଢିବାକୁ ଯାଉଥିଲା। ଆଉ ଏଠି ଚୁପ୍!
ହରା, ସେଇଟା ମାନୁଛି।
ଏଠିକି ଆସି ଗଛ କାହିଁ ଆଣୁଛୁ?
ହରା, ଗଛ।
ଗଛ କାହିଁ ଆଣୁଛୁ? ଗଛ ଯୋଉ ଗଛ ଆଣୁଛୁ, ବିକୁଛୁ କେତେ ଟଙ୍କା?
ହରା, ଗୋଟା ଗଛକୁ ବିକୁଛି 10 ଟଙ୍କା। ଖାନ୍ଦଉଛୁ ହରା, 10 ଟଙ୍କା, ସତରେ ମିଛ କହୁନି।
10 ଟଙ୍କା?
ହରା, 10 ଟଙ୍କା। ଆମର ଗାଁର ମକୁଆ ବିକୁଛି 5 ଟଙ୍କା।
ତୁ ମୋ ନାଞ୍ଜୁରୁ ଉଙ୍କୁଣି ବାଜେ, ମୁଁ ତୋତେ 15 ଟଙ୍କା ଦେବି। ଗୋଟେ ଗଛ କାଟୁଛୁ ଧଇଁ ସଇଁ ହେଇକି, କଲିଜା ଥରେଇକି, କେତେ ପରିଶ୍ରମ କରି ତୁ କାଟୁଛୁ। ଆରେ, ସିଏ ତୋଠୁ 10 ଟଙ୍କା ନେଉଛନ୍ତି, ସେଠି ବିକୁଛନ୍ତି ଟଙ୍କା 5 ଲକ୍ଷ 6 ଲକ୍ଷରେ। ଇଏ କ'ଣ ଯାଇଥାଇ ଗଛ ହଉଛି? ଶାଳ ଗଛ, ପିଆ ଶାଳ ଗଛ, ଶିଶୁ ଗଛ ଆଉ
ହରା, ସେ ତ ଟଙ୍କା ଦଉନି। ସନ୍ଧ୍ୟା ବେଳକୁ ମୋତେ 10 ଟଙ୍କା ଦଉଛି, ମୁଁ ଟିକେ ହାଣ୍ଡିଆ କିଣିକିରି ପିଉଛି।
ମରିବୁ ତୁ, ତୁ ମରିବୁ। ତତେ ସରକାର ତମର ସୁବିଧା କଲା, ତମେ କିନ୍ତୁ ସେଇ ପଇସାରେ ଖାଇକି ଅୟସ କରିକି ଏଠି ଗଛ କାଟୁଛ। ଆବେ, ଗଛ ରୋପଣ କର, ନହେଲେ ବର୍ଷା ହବନି। ପରିବେଶ ଧୀରେ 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 ଦୂଷିତ ହେବାକୁ ଲାଗିଲାଣି, ମରିବ, ସବୁ ମରିବ।
ସେଟା ମୁଁ ରେଡ଼ିଓରେ ଶୁଣୁଥିଲି।
ପରିବେଶ ଯୋଉ ସନ୍ତୁଳନ ବ୍ୟବସ୍ଥାଟା ଯୋଉ ଭଗବାନ କରିଥିଲେ, ପରିବେଶ ଚକ୍ର, ପଶୁ ଚକ୍ର, ଖାଦ୍ୟ ଚକ୍ର, ଏ ସବୁ ଚକ୍ର ସବୁ ଧୀରେ ଧୀରେ କମିଗଲେ ତମେ ମଣିଷ ମରିବ।
ହରା, ସତ କଥା। ଆଜିଠାରୁ ତୋର କଥା ମାନମି। ମୁଁ କେବେ ବି ଆଉ ଗଛ କାଟିବିନି। ହରା, ଯୋଉଠି ଗଛ ଗୋଟା ଚାହିଁବି, ଛୋଟ ଗଛ ନଗେଇ ପାଣି ଦେବି।
ପାଣି ତତେ ତ ମୁଁ ଆଜି ମାରିଦେବି ଆଉ ତୁ ପାଣି କଣ ଦବୁ?
ହରା, ଆଜି ମତେ ଦିନଟା ଛାଡ଼ିଦେ।
ଛାଡ଼ିଦେବି।
ହଁ।
ଆଚ୍ଛା, ଇଏ ଗୋଧି, ମୁଁ ଗୋଟେ ଶୁଣୁଥିଲି ମୋ ନାଁରେ ଗୋଟେ ସିନେମା ହେଇଛି, ଟାଇଗର ଅଭି ଜିନ୍ଦା ହେ।
ହଁ। ହରା, ସେଇଟା ଆମର ଟିଭିରେ ଦଉଥିଲା।
ସେ କିଏ? ସେ ମୋ ରୋଲଟା କିଏ କରିଥିଲା, ବାଘ ରୋଲ?
ହରା, ସେଇଟା ଗୋଟା ସଲମାନ ଖାଁ।
ଇଏର ଗୋଟେ ଗପଟିଏ ଅଛି ମୁଁ ଦେଖିଛି, ବାଘ ମାମୁଁ ଗପ, ବାଘ ମାମୁଁ ବଉଳା ଗାଈ।
ହଁ, ସେଟା ଛୋଟବେଳେ ମୁଁ ଶୁଣିଛି।
ହଁ, ସେଇଟା ହଉଛି ମୋ ଜେଜେବାପାଙ୍କ ବାପାଙ୍କ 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 ସହିତ ଘଟିଥିଲା।
ହଁ।
ମାନେ ସେ ଜଙ୍ଗଲରେ ଯାଉଥିଲେ।
ହରା, ମତେ ଗୋଟେ କଥା କହ, ତୁ ବାଘକୁ ଯଦି ବଉଳା ଗାଈକି ଛାଡ଼ିଥିଲା, ତୁ ଆଜି ମତେ କାହିଁ ଛାଡ଼ିବୁନୁ?
ହୁଁ, ତତେ ଆବେ ଗୋଟେ ଗାଈକି ବିଶ୍ୱାସ କରାଯାଇପାରେ?
ମତେ ଛାଡ଼ିଦେ, ମୁଁ ତୋ ପାଇଁ ହରା,
ତମକୁ ତମେ ବା ମଣିଷ ଗାଈ ଚାଲାଣ କରିଦଉଛ। ଯୋଉ ଗାଈ ତମକୁ କ୍ଷୀର ଦହି ତମକୁ ଏତେ ଉପକାର କରୁଛି, ତମେ ବା ତାକୁ ମାରି ପକଉଛ। ଆଉ ଅମଣିଷ ଗୁରା କୋଉଠିକାର। ଆଁ, ତମକୁ ବିଶ୍ୱାସ କରିବି ମୁଁ?
ହେଲେ ମତେ
ହଉ, ତୁ ଆଉ ପାଟି କରନା, ମୋର ଟାଇମ୍ ନାହିଁ। ଜ୍ୟାଦା ଟାଇମ୍ वक्त मेरा पास था तो तेरा मेरा गपसप हो गया। ଗୋଟେ ସେଲ୍ଫି ନେଇଗଲୁ ମୋର ଆଗେ।
ହରା, ମୋବାଇଲଟା ମୋର ପୁଅକୁ ଡାକିବି କି?
ତୋ ପୁଅକୁ ଡାକି ମୁଁ ତ ଖାଇଦେବି, ତାପରେ ତୋ ସାଙ୍ଗେ selfie।
ହରା, ମତେ ଖା ବରଂ ମୋର ପୁଅଟାକୁ ଖାନା। ତୁ ଯଦି କହିବୁ ଆମ ଗାଁର ମାଧିଆଟାକୁ ଟାଣି ଆଣିବି, ଖାଇବୁ କି?
ଜାନି ମାଧ୍ୟ ଆଣିବୁ।
ଯାଉଛି।
ଯା, ଜଲ୍ଦି ଜଲ୍ଦି ଆସିବୁ, ଯା, ମୁଁ ଅନେଇ ଯା।
ହଁ।
ମାଧିଆ ନହେଲେ ତୁ ଆସିବୁ, ମୁଁ ତୋତେ ଖାଇବି।
ନାଇଁ, ମୁଁ କଥା ଦଉଛି, ମୁଁ ଯେମିତି ହେଲେ ଆସିବି।
ର ର, ଟିକେ ହାତ ଦେଖିଲୁ, କିଛି କରିବିନି, ଦେଖୁନୁ।
ଡର ମାଡୁଛି।
ଦେଖଉନୁ, କିଛି କରିବିନି। ର ଟିକେ ର। କୋଉ ବ୍ଲଡ ଗ୍ରୁପ?
ମୋର ଡବ୍ଲୁ ପଜିଟିଭ।
ହଟ୍ ଯା, ମୁଁ ଭାବିଲି ଓ ପଜିଟିଭ ବ୍ଲଡ ଟିକେ ମିଠା ଲାଗିବ। ଏ ପଳା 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 ପଳା, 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 ପଳା। ନା ନା, ତତେ ଖାଇବିନି।
ବାଘ ମତେ ଛାଡ଼ିଦେଲା। ବାଘ ମତେ
ଛେ, ଛେ। ଯୋଉ ମଣିଷମାନେ ଏଇଠି କୋଉଠି ଲୁଚିକି ଅଛ, ସମସ୍ତେ ଶୁଣୁଥାଅ, ପରିବେଶକୁ ରକ୍ଷା କର, ପରିବେଶ ସନ୍ତୁଳନ ଠିକ ହବ। ଜଙ୍ଗଲକୁ ରକ୍ଷା କର, ବର୍ଷା ହବ, ତମର ଉପକାର ହବ। ନହେଲେ ଜଙ୍ଗଲ ନ ରହିଲେ କେହି ରହିବନି, କେବଳ ବାଘ ରହିବ ତମ ସାଙ୍ଗରେ ଘର ଭିତରେ, ତମକୁ ଫିଷ୍ଟ କରିବ।
ଲୋକ ନକଲି କଥା ଅସଲି, ପାୱାର୍ଡ ବାय ମୀରା ମସଲା, କୋ ପାୱାର୍ଡ ବାय ଟିଭିଡବ୍ଲ୍ୟୁ।